ଆମର ଇଆଡ଼େ ଗୋଟାଏ ଚଳଣି ଅଛି। ବାହାଘର ପରେ ଜ୍ୱାଇଁ ପୁଅ ଯେତେବେଳେ ପ୍ରଥମ ଥର କରି ଶ୍ୱଶୁର ଘରକୁ ଆସେ, ସେତେବେଳେ ତାକୁ ଆମେ ବେତରେ ପାହାରେ ଦଉ। ଇଏ କାହିଁକି ବାପା କହିଲ? କାହିଁକି ନା ଜ୍ୱାଇଁର ସବୁଦିନ ପାଇଁ ମନେ ରହିବ, ଯଦି ଆମ ଝିଅ ସହିତ କିଛି ଖରାପ ହୁଏ ବା ଆମ ଝିଅକୁ ଭଲରେ ନ ରଖେ, ତାହେଲେ ତାକୁ ଏମିତି ବେତ ପାହାର ଦିଆଯିବ।
ହଁ ମାଉସୀ, ତମେ ଏକଦମ ଠିକ କହିଲ। ବଢିଆ ଚଳଣିଟା। ଇଏ ଯେତେ ମନା କଲେ ବି ତମେ ତାଙ୍କୁ ମାର ହେଲା। ମତେ ଜୋର ଜବରଦସ୍ତି ବାହା ହେଇଛନ୍ତି ନା।
ମୁଁ ତମ ସହିତ କେତେବେଳେ ଜବରଦସ୍ତି କଲି? ଖାଲି ଭୂମି ଭାଉଜଙ୍କ କଥା ମାନି ମୁଁ ତମକୁ ବାହା ହେବା ପାଇଁ ରାଜି ହେଲି। ଆଉ ତମର ଯଦି ବାହା ହେବାର ଇଚ୍ଛା ନଥିଲା, ତାହେଲେ ମଣ୍ଡପକୁ କ'ଣ ପାଇଁ ଆସୁଥିଲ? ହଁ।
ଆରେ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ ମୋ ସାଙ୍ଗରେ? ତମେ ଭୁଲି ଯାଉଛ କି ମୁଁ ତମ ସ୍ତ୍ରୀ? ମୋ ସହିତ ଭଲସେ କଥା ହୁଅ।
ନା, ମୁଁ ହେବିନି।
ନ ହୁଅ, ମୋର ବି ସେମିତି କିଛି ଇଣ୍ଟରେଷ୍ଟ ନାହିଁ ତମ ସହିତ କଥା ହେବାକୁ। ଆରେ, ତମ ସହିତ କଥା ହେବାଠୁ ତ ଭଲ ମଣିଷ ବିଷ ଖାଇଦବ।
ହଁ, ଯାଅ ଯାଅ, ବିଷ ଖାଇଦିଅ। ତମେ ବିଷ ଖାଇ ମରିଗଲେ ମୁଁ ଏକଦମ ଫ୍ରି ହେଇଯିବି। ହଁ, ଯାଅ, ମରିଯାଅ, ମୋର ଗୋଟେ ଟେନସନ୍ ଯିବ।
କ'ଣ ହେଲା? ମୁଁ ମରିଯିବି? ମୁଁ ମରିବା ଆଗରୁ ତମକୁ ମାରିଦେବି।
ଏ ମାରିଦେ ଏଇଟାକୁ ମ, ଏଇଟାକୁ ମାରିଦେଲେ ଗୋଟାଏ ଟେନସନ ଯିବ। ମାରିଦେ ମାରିଦେ, ମରିଯାଉଛି।
ଆରତି, ଆରତି, ଛାଡ଼ ମତେ। ଆରତି, ଆରତି, ଛାଡ଼ ମତେ ଆରତି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।